ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଶୁଭ ସକାଳ ସାଙ୍ଗମାନେ, ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ fresh vlog. Welcome to another vlog. ତ ୯୦ତମ ଚଇତି ପର୍ବ ପଣା ସଂକ୍ରାନ୍ତି ଉପଲକ୍ଷେ ଆମ୍ଭେମାନେ ଘଟଗାଁ ବୁଲିବା ପାଇଁ ଯାଉଛୁ। ତ ଆଉ ଗୋଟେ କଥା କହି ରଖୁଛି, ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ତ ଚାଲନ୍ତୁ, ଆଜି ଆମ୍ଭେ ଯିବା ମା ତାରିଣୀ ପୀଠକୁ ଦର୍ଶନ କରିବା ପାଇଁ, ଚଇତି ପର୍ବ ଦେଖିବା ପାଇଁ, ୯୦ତମ ଚଇତି ପର୍ବ। ତ ଆମ କେଉଁଝର ଜିଲ୍ଲାରେ ବହୁତ ପ୍ରସିଦ୍ଧ ମା ତାରିଣୀ ପୀଠ। ତ ଚାଲନ୍ତୁ, ଏବେ ଯିବା ମା ତାରିଣୀ ପୀଠ ବୁଲିବା ପାଇଁ। ତ ମୁଁ ଆଉ ମୋ ମା ମିଶିକି ଆମେ ଦୁଇ ଜଣ ଯିମୁ। ତ ଚାଲନ୍ତୁ, ଏବେ ଯିବା। ଏବେ ଫାଇନାଲି ମୋ ମା ରେଡ଼ି ହେଇସାରିଛି। ତ ଆମ୍ଭେମାନେ ଏବେ ବାହାରିକି ଯିବୁ ଘଟଗାଁ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ଘଟଗାଁ ମା ତାରିଣୀ ପୀଠକୁ ବୁଲିବା ପାଇଁ। ତ ମା ବି ମଧ୍ୟ ରେଡ଼ି ହେଇସାରିଛି। ମା, ଯିବା?
ତ ଫାଇନାଲି ଏବେ ମୁଁ ଗାଡ଼ି ପାର୍କିଂ କରିଦେଇ ଏବେ ମନ୍ଦିର ଆଡ଼କୁ ପ୍ରସ୍ଥାନ କରୁଛି। ତ ଦେଖିପାରୁଥିବେ, ବହୁତ ସାରା ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତ ସାଇଡ଼ରେ ଦୋକାନ ଗୁଡ଼ିକ ଅଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ଆଗର ବି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ଲେଫ୍ଟ ସାଇଡ଼ରେ ଗାଡ଼ି ପାର୍କିଂ ଅଛି। ତ ଦେଖିପାରୁଥିବେ, ଲୋକମାନଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ କହୁଛନ୍ତି। ତ ଚାଲନ୍ତୁ, ଏବେ ଆଗର ଭିଉ ଆପଣମାନଙ୍କୁ ମୁଁ ଦେଖାଉଛି।
ତ ଫାଇନାଲି ଆସି ମୁଁ ପହଞ୍ଚି ସାରିଛି ମା ତାରିଣୀ ପୀଠଠାରେ। ତ ୯୦ତମ ଚଇତି ପର୍ବ ପାଳନ ମୁଁ ଆସି ପହଞ୍ଚି ସାରିଛି।
ଲିସାରାଣୀ ସାହୁ, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ସାଗର କୁମାର ବାରିକ, ଏମାନେ ସମସ୍ତେ ମେଗା କଣ୍ଟେଷ୍ଟ ପାର୍ଟିସିପେଣ୍ଟ।
ତ ପଛପଟେ ରହିଲା ଗେଟ୍। ତ ଏବେ ଚାଲନ୍ତୁ ଯିବା ଦର୍ଶନ କରିବା। ଆପଣମାନଙ୍କୁ ମୁଁ ଦର୍ଶନ କରିସାରି ଆପଣମାନଙ୍କୁ ଭିଉ ଦେଖାଉଛି। ଚାଲ ଏବେ ଯିବା ଆଗକୁ।
ଏମାନେ ନର୍ମାଲ କଣ୍ଟେଷ୍ଟ।
ତ ଫାଇନାଲି ଆସି ମୁଁ ଏବେ ପହଞ୍ଚି ସାରିଛି ଘଟଗାଁ ତାରିଣୀ ପୀଠଠାରେ। ତ ଏବେ ମୋର ଦର୍ଶନ ସରିଯାଇଛି। ଦର୍ଶନ ସରିଯାଇଛି ଯେହେତୁ ଏବେ ମୁଁ ଯିବି ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା ଆଗର ଭିଉ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ ତ ବହୁତ ଅଛି। ତ ଚାଲନ୍ତୁ ଏବେ ଯିବା ଆଗର ଭିଉ ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ଆମ୍ଭେମାନେ ଦର୍ଶନ ସାରି ଆସିସାରିଲୁ। ତ ଆଉ ଦର୍ଶନ କରିକି ଆସି ସାରିଲା ପରେ ତ ଦେଖିଲା ବେଳେ ଆମ ଓଡ଼ିଶାର CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସିଛନ୍ତି। ତ ଦେଖିପାରୁଥିବେ କିପରି ଗାଡ଼ି ଗୁଡ଼ିକ ଲାଇନ୍ରେ ଛିଡ଼ା ହେଇଛି। ତ ସିଏ ଆମ କେଉଁଝର ମାଟିର ପୁଅ।
ତୁ ଏପଟକୁ ପଳେଇଆ।
ତ ସେ ମା ତାରିଣୀ ପୀଠକୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତ ଦେଖିପାରୁଥିବେ।
ତ ଏଠି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଛନ୍ତି। ବାପରେ ବାପ, ଲୋକ ନା କ'ଣ, ପ୍ରବଳ ଲୋକ।
ତ ଆପଣମାନେ ଦେଖିପାରୁଥିବେ ଭିଡ଼ କିପରି ରହିଛି ମା ତାରିଣୀ ମନ୍ଦିର ନିକଟରେ। ତ ଦେଖିପାରୁଥିବେ, ଏପଟେ ଅନ୍ନ ପ୍ରସାଦ ଦାନ କରୁଛନ୍ତି। ତ ଲୋକମାନେ, ବହୁତ ସାରା ଲୋକମାନେ ଲାଇନରେ ଛିଡ଼ା ହେଇକି ରହିଛନ୍ତି ଖାଇବା ପାଇଁ। ତ ଦେଖିପାରୁଥିବେ।
ସବୁ ଖାଇବା ପାଇଁ ଲାଇନ୍ ଲାଗିଛନ୍ତି।
ତ ଏବେ ଆପଣଙ୍କୁ ମୁଁ ନେଇକି ଯାଉଛି ଫାଷ୍ଟ ଅଫ୍ ଅଲ୍ ମା ଦ୍ୱାରଶୁଣୀ ମନ୍ଦିରଙ୍କ ନିକଟକୁ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯିବା ମା ଦ୍ୱାରଶୁଣୀ ମନ୍ଦିର ପାଖକୁ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ମା ଦ୍ୱାରଶୁଣୀ ମନ୍ଦିରଙ୍କ ପାଖରେ। ତ ଦେଖିପାରୁଥିବେ, ଇଏ ମନ୍ଦିରର ବି ମା ଦ୍ୱାରଶୁଣୀ ମନ୍ଦିରର। ତ ଚାଲନ୍ତୁ, ମାଆଙ୍କୁ ଆପଣଙ୍କୁ ମୁଁ ଦର୍ଶନ କରାଉଛି ମୋ ବ୍ଲଗ୍ ମାଧ୍ୟମରେ।
ତ ଆପଣମାନେ ଦେଖିପାରୁଥିବେ କିପରି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ବହୁତ ଭିଡ଼ରେ ବି ମଧ୍ୟ ଦର୍ଶନ କରୁଛନ୍ତି ଲୋକମାନେ। ପଛପଟରେ ଭିଡ଼ ଏମିତି ଅଛି, ତ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଗର ଭିଉ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଆଗକୁ।
ତ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ କିପରି ଦେଖିପାରୁଥିବେ, ଡଲା ଗୁଡ଼ିକ ମୁଣ୍ଡ ଉପରେ ଦେଇ ଛିଡ଼ା ହେଇଛନ୍ତି। ଭିଡ଼ ବି ବହୁତ ମଧ୍ୟ ରହିଛି। ତ ବହୁତ ଜାମ୍ ବି ମଧ୍ୟ ରହୁଛି। ତ ଚାଲନ୍ତୁ, ଆଗର ଭିଉ ଆପଣମାନଙ୍କୁ ଦେଖାଉଛି।
ଦିବାକର ପଲେଇ, ଘର ଦରଣୀପାଳ। ଦିବାକର।
ବେକରେ ପିନ୍ଧିଥିବା ସୁନା ଅଳଙ୍କାର, ମା ଭଉଣୀମାନେ ଟିକେ ଧ୍ୟାନ ଦେବେ, ଯତ୍ନର ସହିତ ଯିବେ, ଯତ୍ନର ସହିତ ଆସିବେ। ମାଙ୍କର ସୁନା ଚେନ୍ଟିଏ ଆଇଦର ହଜି ଯାଇଛି, ନହେଲେ କିଏ ଚୋରି କରିଛି। ଯଦି ହଜି ଯାଇଥାଏ, କୌଣସି ସୋରୁମରେ ବ୍ୟକ୍ତି ପାଇଲେ ସୁନା ଚେନ୍ଟି ଆଣି ଜିମା ଦିଅନ୍ତୁ ସୂଚନା ମଣ୍ଡପ ନିକଟରେ।
ତ ଫାଇନାଲି ଦର୍ଶନ ଏବେ ସରିଗଲା। ଏବେ ଆମ୍ଭେମାନେ ଘରକୁ ଯାଉଛୁ।
ଆପଣଙ୍କର ନାଁ?
ତ ଚାଲନ୍ତୁ ଯିବା ଘରକୁ।
ଜୋରରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଠାକୁରାଣୀକୁ, କେଉଁ ଦେବୀଙ୍କୁ କୁହାଯାଏ ବିଦ୍ୟାଦାତ୍ରୀ? ଆମେ ବିଦ୍ୟାଳୟରେ ପଢ଼ା କରନ୍ତି, ତାଙ୍କୁ ପୂଜା କରନ୍ତି, ବିଦ୍ୟା ମାଗନ୍ତି, ପାଠ ମାଗନ୍ତି, ବୁଦ୍ଧି ମାଗନ୍ତି।